ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜମ୍ଭୀରାଇ ଗ୍ରାମରେ ଜମିଜମା ବିବାଦକୁ ନେଇ ଗଣ୍ଡଗୋଳ ହେବାରୁ ଗ୍ରାମର ଭୂପତି ପଣ୍ଡିତଙ୍କ ସ୍ତ୍ରୀ ଓ ପୁଅକୁ ପଡ଼ୋଶୀମାନେ ହାଣି ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଭୂପତି ପଣ୍ଡିତ ଘରେ ନଥିବା ସମୟରେ ପଡ଼ୋଶୀମାନେ ଜୋର ଜବରଦସ୍ତ ତାଙ୍କ ସୀମାରେ ବାଡ଼ କରୁଥିବା ସମୟରେ ଭୂପତିଙ୍କ ସ୍ତ୍ରୀ ରାସମଣି ପଣ୍ଡିତ ଓ ପୁଅ ଅକ୍ଷୟ ପଣ୍ଡିତ ଏହାକୁ ବିରୋଧ କରିଥିଲେ। ଏନେଇ ମା ପୁଅ ଏବଂ ପଡ଼ୋଶୀଙ୍କ ମଧ୍ୟରେ ଝଗଡ଼ା ହେବାରୁ ପଡ଼ୋଶୀମାନେ ଉତ୍ତେଜିତ ହୋଇ ଏକ ଧାରୁଆ ଅସ୍ତ୍ରରେ ମା ପୁଅକୁ ହାଣି ଦେଇଥିଲେ। ତେବେ ସ୍ଥାନୀୟ ଲୋକମାନେ ଗୁରୁତର ମା ପୁଅକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ ବାଲିଆପାଳ ପୁଲିସ ପାଖରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆମ ସେ ଦାଦି ନା ଦାଦି ବାଡ଼ କରୁଥିଲା ଆମ ମାନେ ଦୁଆର ମୁହଁ ପାଖରୁ ଦେଇକି ଆମର କହିଲେ ଯେ ଏଠୁ ବାଡ଼ କରୁଛ କାହିଁକି, ଆମ ଟ୍ୟୁବୱେଲ୍କୁ ଯାଇତେ ରାସ୍ତା ନାହିଁ। ଦେଇକି ଏକାବେଳେ ଦାଦି ଆଉ ସେ କାକି ସମସ୍ତେ ଧରିକି ମୋତେ ବାଢ଼ିଲେ, ଛୁଆକୁ ବାଢ଼ିଲେ, ଦାଉଲି ଲାଷ୍ଟରୁ କାତି ଆଣିକି ହଣାକଟା କଲେ। ଏଇ ଜମିବାଡ଼ି ନେଇକି ବିବାଦୀ ଅଛି, ଆଗରୁ ଥିଲା। ସବୁଦିନ ପାଇଁ ତାଙ୍କର ସେରକମ, ସବୁଦିନ ପାଇଁ ଏରକମ କରିକି ମାରିବ, ଏରକମ ପିଟିବ, ହଣାକଟା କରିବ। ଏ ଥାନାର କେସ୍ ବି ତ ଅଛି ପୂର୍ବରୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।